ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁବାସିନୀ ଗୁଗଲି। ତ ସାଙ୍ଗମାନେ, ମୁଁ ତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ତ ଅଲରେଡ଼ି ଥମ୍ବନେଲରୁ ଜାଣିଥିବେ ଆଜିର ବ୍ଲଗଟି କ'ଣ। ତ ସାଙ୍ଗମାନେ, ଆମର ଯେଉଁ ଘର ସାମ୍ନାରେ ଯେଉଁ ହନୁମାନ ମନ୍ଦିରଟି ତିଆରି ହେଉଥିଲା, ମୁଁ ପୂର୍ବରୁ ବହୁତ ଥର ବ୍ଲଗରେ ଦେଇଛି। ତ ଫାଇନାଲି ଆଜି ସେ ମନ୍ଦିରର ପ୍ରତିଷ୍ଠା, ମାନେ ପ୍ରାଣ ପ୍ରତିଷ୍ଠା। ତ ଆଜି ହେଉଛି କଳସ ଯାତ୍ରା, 3 ଦିନ ପୁରା ଯଜ୍ଞ ହେବ। ତ ପ୍ରଥମ ଦିନ ଆଜି 8, 9, 10, 3 ଦିନ ହେବ। ତ ଆଜି ଫାର୍ଷ୍ଟ ଡେରେ କଳସ ଯାତ୍ରା। ତ ମୁଁ ବି କଳସ ବୁଡ଼େଇବି, କଳସ ଯାତ୍ରାରେ ଭାଗ ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିରକୁ ଯିବା ଆଉ କଳସ ଯାତ୍ରାରେ ଯୋଗ ଦେବା। ତାପରେ ଆଗକୁ ଆଗକୁ ଯାହା ବି ହେବ, ମୁଁ ସବୁ ଯାକ ସେୟାର କରିବି। ସେ ପାଇଁ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇ ରହିବାକୁ ପଡ଼ିବ। ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ତ ଯଦି ଭଲ ଲାଗିବ, ଗୋଟେ ଲାଷ୍ଟରେ କମେଣ୍ଟ କରିବେ। ଚାଲନ୍ତୁ, ମନ୍ଦିରକୁ ଯିବା, ମନ୍ଦିରରେ ଦେଖା ହେବ, କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିର। ଆମ ସାଙ୍ଗରେ ସମସ୍ତେ ଚାଲନ୍ତୁ ମନ୍ଦିର। ତ ସେଇଠି ସବୁ ଯାକ ଆପଣମାନେ ଦେଖିପାରିବେ, ଏନ୍ଜୟ ବି କରିପାରିବେ। ତ ସାଙ୍ଗମାନେ, ଗୁଗୁଲି ମାମା ଆଉ ମୁଁ ବର୍ତ୍ତମାନ ମନ୍ଦିର ଚାଲିଲୁ। ଆମ ଘର ଫ୍ରଣ୍ଟରେ ତ ପୁରା ହନୁମାନ ମନ୍ଦିର ପୁରା ଫ୍ରଣ୍ଟରେ। ତ ଆପଣମାନଙ୍କୁ ମୁଁ ପୂର୍ବରୁ ବହୁତ ଥର ବି ସେୟାର କରିଛି, ମନ୍ଦିର ତିଆରି ହେବା ଠାରୁ ମୁଁ କୁହେ ତ ଘର ଆଗରେ ଗୋଟେ ମନ୍ଦିର, ପୁଣି ଗୋଟେ ନୂଆ ମନ୍ଦିର ହେଉଛି ବୋଲି ଆପଣମାନେ ସବୁ ଦେଖିଥିବେ, ଯେଉଁମାନେ ମୋ ସାଙ୍ଗରେ ଯୋଡ଼େଇଛନ୍ତି। ତ ଗୁଗୁଲି ମାମା ବି କଳସ ବୁଡ଼େଇଲେ, ସେ ବି ମୋ ସହିତ ବୁଡ଼େଇଲେ। ମୁଁ ତାଙ୍କୁ ମନା କରୁଥିଲି, ତମେ ବୁଡ଼ାଅନି। ତ ଚାଲନ୍ତୁ, ବର୍ତ୍ତମାନ ତ ଆମ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତ ଗାଁରେ ସମସ୍ତେ ଆସିକି ଯୋଗ ଦେଇଛନ୍ତି, ଯେଉଁମାନେ ସବୁ କଳସ ଯାତ୍ରାରେ ଭାଗ ନେଇଛନ୍ତି। ତ ଇଏ ଆମର ଜଣେ ଦେଇ ହେବେ, ତ ତାଙ୍କ ସାଙ୍ଗରେ ଟିକେ ଭିଡ଼ିଓ କ୍ଲିପ୍ସ ନେଇଗଲି। ତ ଏମିତି କିଛି ଗାଁରେ ତ ପୂଜା ପର୍ବ ହେଲେ, ଆଗରୁ ବି ଆମ ଗାଁରେ ଯାହା ବି ଉତ୍ସବ ହୁଏ, ମୁଁ ସବୁ ଯାକ ସେୟାର କରେ। ଆଉ ସେଇ ସମୟରେ ଆମେ ସବୁ ଭଉଣୀମାନେ ବା ସମସ୍ତେ ଏକାଠି ହେଇଥାଉ। ଗାଁର ଯେତେକ ମା ଭଉଣୀ ସମସ୍ତେ କିଛି ଗୋଟେ ଏମିତି ଫଙ୍କସନ୍ ହେଲେ ହିଁ ଏକାଠି ହୁଅନ୍ତି, ନାଇଁ ତ ଅନ୍ୟ ଦିନ ହେଇପାରନ୍ତିନି। ଏଠି ସମସ୍ତେ ଆସିକିରି ପୁରା ରେଡ଼ି କଳସ ବୁଡ଼େଇବା ପାଇଁ। ଆହୁରି ସମସ୍ତେ ଆସିବେ, ମାନେ ଆସିନାହାନ୍ତି ସମସ୍ତେ, ବର୍ତ୍ତମାନ ଆରମ୍ଭ ହେଇନି, କଳସ ଯାତ୍ରା ଆରମ୍ଭ ହେବ। ତ ସେପଟରେ ଆମର ଦେଖିପାରୁଥିବେ ଯଜ୍ଞ ଘର। ସେଇଠି ଆମର ନନାମାନେ ସବୁ ଆସିଗଲେଣି, ଯାଜପୁରରୁ ସବୁ ନନା ଆସିଛନ୍ତି, ଆଚାର୍ଯ୍ୟମାନେ ସବୁ ଆସିଛନ୍ତି, ସେମାନେ ତାଙ୍କ କାମରେ ବି ବ୍ୟସ୍ତ ଅଛନ୍ତି। ଏଇଠି ସମସ୍ତେ ଦେଖନ୍ତୁ ବସିଛନ୍ତି। ଏଇଠି ଆମର ପଇଡ଼ ସବୁ ସଜଡ଼ା ହେଇକି ରହିଛି, ସାଇଡ଼୍ରେ ସବୁ କଳସ ବି ରହିଛି। ତ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଜିର ଭିଡ଼ିଓଟି ସତରେ ଭଲ ହେବ, ଜମାରୁ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଠି ଆମର ନାନାମାନେ ଯେଉଁମାନେ ଆସିଛନ୍ତି, ସେମାନେ ବି ସବୁ ଯୋଗାଡ଼ କରୁଛନ୍ତି। ଏଠି ତ ଆମର ମା ସନ୍ତୋଷୀ, ଜୟ ମା ସନ୍ତୋଷୀ। ମୁଁ ତ ମାଆଙ୍କର ଭିଡ଼ିଓ ବହୁତ ଥର ସେୟାର କରିଛି। ଏବେ କିଛି ଦିନ ପୂର୍ବରୁ ବି ମାଆଙ୍କର ବାର୍ଷିକ ଉତ୍ସବ ହେଇଥିଲା, ଯଜ୍ଞ ହେଇଥିଲା, ସେଟା ସେୟାର କରିଥିଲି। ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, ମୋର ଫ୍ୟାମିଲି ମେମ୍ବର୍ସ ମାନେ। ଏଇଟା ଆମର ଶିବ ମନ୍ଦିର, କେଦାରେଶ୍ୱର ବାବାଙ୍କ ମନ୍ଦିର। ତ ଏବେ ନୂଆରେ ସାଇଡ଼୍ରେ ହେଇଛି ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ। ଏଇ ଆମର କେଦାରେଶ୍ୱର ବାବା, ଜୟ କେଦାରେଶ୍ୱର ବାବା। ତ ସାଙ୍ଗମାନେ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ମନ୍ଦିରରେ ବହୁତ ଆନନ୍ଦ ମିଳିଥାଏ, ଶାନ୍ତି ମିଳିଥାଏ। ଆଉ କିଛି ବି ପୂଜା ପର୍ବ ହେଲେ ବହୁତ ଖୁସି ଲାଗିଥାଏ। ଆଉ ସେଇ ସମୟରେ ସମସ୍ତେ ଏକାଠି ହୁଅନ୍ତି, ସେଇଟା ବେଶୀ ଭଲ ଲାଗେ। ଏଇଟା ଆମର ସାଙ୍ଗମାନେ ଯଜ୍ଞ ଘର ପୁରା ରେଡ଼ି। ତ ସେଠି ଆମର କିଛି କିଛି ଚାଲିଛି କାମ। ଆଉ ଏପଟେ ସାଙ୍ଗମାନେ ଆମର ମନ୍ଦିର, ଯେହେତୁ ଠାକୁର ପ୍ରତିଷ୍ଠା ହେଇନାହାନ୍ତି, ମୁହଁ ତ ବନ୍ଧା ହେଇଛି, ଖୋଲା ହେଇନି, ମୁଁ ଆ ପରେ ଦେବି। ତ ଏ ମାନେ ବିଶ୍ୱ ଶାନ୍ତି ଯଜ୍ଞ ଯେଉଁ ହେଇଛି ପୁରା 3 ଦିନ, ତ ତିନିଟା ବ୍ଲଗରେ ମୁଁ ଦେବି। ଗୋଟେ ବ୍ଲଗରେ ତ ସବୁ ଯାକ ଦେବା ସମ୍ଭବ ନୁହେଁ। ଆଜି ହେଉଛି ଫାଷ୍ଟ ଡେ, ମାନେ ପ୍ରଥମ ଦିନ କଳସ ଯାତ୍ରାର ବ୍ଲଗ। ତ ଆଜି ପୁରା କଳସ ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇବି, କାହିଁକିନା ମନ୍ଦିରରୁ ଆମେ ବାହାରିବୁ। ଆମର ଏଇ ମନ୍ଦିରରୁ ଆମ ଗାଁ ଠାକୁରାଣୀ ମା ସାତ ଭଉଣୀ ପୀଠ, ତ ସେଠୁ ପରିକ୍ରମା କରିକିରି ପୁଣି ରିଟର୍ଣ୍ଣ ଆଉ ଗୋଟେ ଗାଁ ବୁଲିକିରି ଆସିବୁ। ତିନି ଖଣ୍ଡ ଗାଁ ବୁଲିକିରି କଳସ ଯାତ୍ରା ହେବ। ତ ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଏଠି ଜଣେ ଜଣେ ଏମିତି ସବୁ ଆସିକି ଯୋଗ ଦେଉଛନ୍ତି। ମୁଁ ଟିକେ ଟିକେ ମଝିରେ ମଝିରେ ଭିଡ଼ିଓ କ୍ଲିପ୍ସ ନେଇଯାଉଛି। ତ ସାଙ୍ଗମାନେ, ଇଏ ଆମର ଜଣେ ପୁତୁରା ବୋଉ। ତ ବର୍ତ୍ତମାନ ଆମେ ସବୁ କଳସ ଧରିକି ରେଡ଼ି କଳସ ଯାତ୍ରା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ କଳସ ଯାତ୍ରା ଆରମ୍ଭ ହେଇଯିବ। ସମସ୍ତେ ଅଲରେଡ଼ି ଆସିଗଲେଣି, ଆମେ ବି ନିଜ ନିଜ କଳସ କାଖେଇ ସାରିଲୁଣୁ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ମନ୍ଦିରରୁ ଆମେ ବାହାରିବୁ ସାତ ଭଉଣୀ ମାଆଙ୍କ ପୀଠ ପର୍ଯ୍ୟନ୍ତ, ସେଠୁ ପରିକ୍ରମା କରିକି ମାଆଙ୍କ ପୀଠରୁ ଆସିବୁ। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ।
ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ର ତନୟା ଚର୍ମବତୀ ରେଣୁକା କ୍ଷିପ୍ରା ଭୋଗମତୀ ନଦୀ।
ଭାଇନା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି କେତେବେଳେ ଶୁଭ ମୁହୂର୍ତ୍ତରେ ଆରମ୍ଭ ହେଲା ଆମର କଳସ ଶୋଭାଯାତ୍ରା?
10ଟା 20ରେ।
ପୁଣି ଆଜିର ମାନେ ସରିବ କେତେବେଳେ?
ଇଏ ଆଜି ବର୍ତ୍ତମାନ କଳସ ପୂଜା ହେବେ, ଅଧିବାସ ହେଇକି ମଣ୍ଡପକୁ ଯିବେ। ମଣ୍ଡପରେ କଳସ ସ୍ଥାପନା ହେଇସାରିଲା ପରେ ତାପରେ ମଣ୍ଡପାଦି ପୂଜା କାର୍ଯ୍ୟକ୍ରମ ହେବ, ଅଗ୍ନି ସ୍ଥାପନ ହେବ, ଠାକୁରଙ୍କର ଧାନ୍ୟାଧିବାସ।
ଆଜି ମନ୍ଦିରର କଳସ ଶୋଭାଯାତ୍ରା ହେଉଛି। ହନୁମାନ, ପଞ୍ଚମୁଖୀ ହନୁମାନ ମନ୍ଦିରର କଳସ ଶୋଭାଯାତ୍ରା ହେଉଛି। ଯାଉଛି ଯାଉଛି।
ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ଆମର ଗ୍ରାମ ଦେବତୀ ମା ସାତଭଉଣୀଙ୍କ ପୀଠରେ ପହଞ୍ଚିଗଲେ କଳସ ଶୋଭାଯାତ୍ରା। ତ ଏଇଠି ଆମର ତିନିଥର ପରିକ୍ରମା କରିବେ ମାଆଙ୍କ ପୀଠରେ, ତାପରେ ପୁଣି ଆମେ ରିଟର୍ଣ୍ଣ ମନ୍ଦିରକୁ କରିବୁ। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ।
ବୁଲଉନ କଳସ ବୁଲିବା କଥା ପରେ। ବର୍ତ୍ତମାନ ତିନି ଥର ପରିକ୍ରମା ହେବ। ଗୋଟେ ଥର ପରିକ୍ରମା ସାରିକି ଦ୍ୱିତୀୟ ଥର ପହଞ୍ଚିଛି। ହରିନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି ତା ଭିତରେ। ତିନିଥର ହେଇଗଲା, ତିନିଥର ହେଇଗଲା, ହେଇଗଲା।
ସାଙ୍ଗମାନେ, ବର୍ତ୍ତମାନ ସମସ୍ତେ କଳସ ଯାତ୍ରାରୁ ପଳେଇ ଆସିଛନ୍ତି, ମାନେ ଆସିକି ପୁଣି ମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି। ତ ବର୍ତ୍ତମାନ ମନ୍ଦିର ପୋଖରୀରେ କଳସ ସବୁ ବୁଡ଼ା ହେବ, ବୁଡ଼ିବେ। ଏଇଠି ଆମର ନନାମାନେ ମଣ୍ଡଳ କାଟିବା ଆରମ୍ଭ କରିଦେଲେଣି, ଯଜ୍ଞ ପାଇଁ ସବୁ ପ୍ରିପାରେସନ୍ କରିବା ଆରମ୍ଭ କରୁଛନ୍ତି। ତ ଯଜ୍ଞ କୁଣ୍ଡ ଚାରିପଟ ସଜଡ଼ା ହେଇନି ନା, ସେ ସବୁ ଯୋଗାଡ଼ କରୁଛନ୍ତି ନନାମାନେ। ତ ଏଇଠି ଆମର ସମସ୍ତେ ସବୁ ଭକ୍ତମାନେ ମାନେ ଆସିକି ପହଞ୍ଚି ଗଲେଣି। ତ ମନ୍ଦିର ପଛପଟରେ ଆମର ଯେଉଁ ପୋଖରୀ ସାଙ୍ଗମାନେ, ସେଇଠି ହିଁ କଳସ ବୁଡ଼ାଯାଏ। ତ ଚାଲନ୍ତୁ ପୋଖରୀ ପାଖକୁ ଯିବା। ତ ସେଇଠି ଆମର ପାଠ ହେବ, ତ କଳସ ସ୍ଥାପନା ହେବ। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ, ଆଗକୁ ତାପରେ କ'ଣ ହେଉଛି ଆପଣମାନେ ଦେଖିବେ। ତାପରେ ସୂର୍ଯ୍ୟ ପୂଜା ହେବ ସାଙ୍ଗମାନେ, ସୂର୍ଯ୍ୟ ପୂଜାର କିଛି କ୍ଲିପ୍ସ ସେୟାର କରିବି। ଏଠି ବର୍ତ୍ତମାନ ସମସ୍ତେ ପୋଖରୀରେ ବୁଡ଼ ଦେବେ, ବୁଡ଼ିକି ସବୁ କଳସ ଆଣିକି ସବୁ ଯଜ୍ଞ ପାଖରେ ସବୁ ରଖିବେ। ତ ଏଠି ତାପରେ ଆମର ସାଙ୍ଗମାନେ ସମସ୍ତେ କଳସ ଆଣିକି ରଖିଲା ପରେ ପୁଣି ଏଠି ଆମର ସୂର୍ଯ୍ୟ ପୂଜା, ସର୍ବପ୍ରଥମ ତ ସୂର୍ଯ୍ୟ ପୂଜା। ତ ଏଠି ସୂର୍ଯ୍ୟ ପୂଜା ହେଉଛି। ତ ସୂର୍ଯ୍ୟ ପୂଜାର କିଛି କ୍ଲିପ୍ସ ଥିଲା ମୋ ପାଖରେ, ଯେଉଁଟାକି ଆପଣମାନଙ୍କୁ ସାଙ୍ଗରେ ସେୟାର କରିଦେଲି। ଏଇଟା ପ୍ରଥମ ଦିନର ସୂର୍ଯ୍ୟ ପୂଜା। ତ 3 ଦିନ ଯାକ ସୂର୍ଯ୍ୟ ପୂଜା ହେଇଛି, ମୁଁ ସବୁ ଯାକ ସେୟାର କରିବି। ଗୋଟେ ସର୍ଟ ଭିଡ଼ିଓରେ ବି ଏଇଟା ଦେଇଥିଲି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ପୁଣି ସନ୍ଧ୍ୟାବେଳକୁ ଦେଖା ହେବା, କଥା ହେବା, ଆଳତି ଦର୍ଶନ କରିବା।
ବିଭ୍ରାଟ ବୃହଦ୍ଦେୱାଦौ ସୌମ୍ୟं ମଦବାୟୁର୍ଦଧଦର୍ଣପତା ଭବିହୃतं वातजूतो जो अभिरक्षति प्रजा उपोघपुरुधा विराजति उदुतीयं जातवेदसं देवं वहन्ति केतवः दृशे विश्वाय सूर्यं चित्रं देवानामुदगायनेकं चक्षुर्मित्रस्य वरुणस्याग्नेः आप्राद्यः वा पृथिवी चान्तरिक्षगो सूर्य आत्मा जगतस्तस्तु गच्छौ तच्चक्षुर्देवहितं पुरस्तात् शुक्रमुच्चरत पश्येम शरदः शतं जीवेम शरदः शतं शृणुयाम शरदः शतं मदीनाः श्याम शरदः शतं भूयश्च शरदः शतात्। पूर्वस्तु सूर्यनारायणाय सर्वाङ्गी पञ्चामृतेन शुद्धोदकेन स्नापयामि, वस्त्रवस्त्रं च समर्पयामि, प्रतिगन्धं विलेपयामि, मूर्ध्नि पुष्पाणि।
ତ ସାଙ୍ଗମାନେ, ଏଇଟା ହେଉଛି ପ୍ରଥମ ଦିନର ସନ୍ଧ୍ୟା ସମୟ। ତ ସନ୍ଧ୍ୟାବେଳେ ଏବେ ଆସିଛୁ ସନ୍ଧ୍ୟା ଆଳତି ଦର୍ଶନ ପାଇଁ। ତ ଯଜ୍ଞ ତ ଆମର ଆରମ୍ଭ ହେଇଯାଇଛି ସାଙ୍ଗମାନେ। ପ୍ରଥମ ଦିନ ମୁଁ ଏତେ କିଛି ଆଉ ଭିଡ଼ିଓ କ୍ଲିପ୍ସ ନେଇନଥିଲି। ତ ଯେତିକି ଯାହା ନେଇଥିଲି ତ ସେୟାର କଲି। ଆମର ଫୁଲ୍ କଳସ ଯାତ୍ରାର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ଆଉ ଦୁଇଟା ବ୍ଲଗ୍ ଆସିବ, ସେକେଣ୍ଡ ଦିନ ଆଉ ଥାର୍ଡ଼ ଦିନର ଯାହା ଆମର ଯଜ୍ଞ ପୂଜା ଆଳତି ସବୁ ଯାକ। ତ ବର୍ତ୍ତମାନ ଆମର ଆଳତି ହେବ। ଫାଷ୍ଟ ଆମର ସଂକୀର୍ତ୍ତନ ହେବ, ତାପରେ ଆଳତି ହେବ। ତ ଆପଣମାନେ ପୁରା ୱାଚ୍ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟି ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଆଳତି ପରେ ମୁଁ ଏଣ୍ଡ କରୁଛି। ତ ପୁଣି ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ତା ସେକେଣ୍ଡ ପାର୍ଟଟା ଦେବି। ତ ଆପଣମାନେ ଜମାରୁ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗୁଥିବ, ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ।
स्वाहा इदम् अम्बिकाय। ॐ कात्यायन विद्महे कन्याकुमारी च धीमहि तन्नो देवी प्रचोदयात्। स्वाहा इदम् अम्बिकाय। ॐ कृष्णेन
ନା, ଘରେ ଥିଲେ।
हिरण्मयेन सवितावधेन ददाति भुवनानि वत्सरम। स्वाहा इदं भास्कराय। ॐ दिवाकराय विद्महे प्रभाकराय धीमहि तन्नो सूर्य प्रचोदयात्। स्वाहा इदं भास्कराय। ॐ दिवाकराय विद्महे प्रभाकराय धीमहि तन्नो सूर्य प्रचोदयात्।
ସାଙ୍ଗମାନେ, ଆଳତି ପୂର୍ବରୁ ଏବେ ସଂକୀର୍ତ୍ତନ ଆରମ୍ଭ ହେଇଯିବ। ତ ଗାଁ ଗ୍ରାମବାସୀମାନେ ସବୁ ସଂକୀର୍ତ୍ତନ କରିବେ। ତ ଚାଲନ୍ତୁ ସଂକୀର୍ତ୍ତନ ଦେଖିବା, ତାପରେ ଆଳତି ଦର୍ଶନ ବି କରିବା। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ।
ସଜାଇ କନକ ଥାଳିରେ।
ଆରତି କରନ୍ତି ଲଳିତା ବିଶାଖା କିଏ ବା ପଟାନ୍ତରେ।
ଆରତି କରନ୍ତି ଲଳିତା ବିଶାଖା କିଏ ବା ପଟାନ୍ତରେ।
କର୍ପୂର ସଜାଇ କନକ ଥାଳିରେ।
କର୍ପୂର ଆରତି
ଆରତି